ଯାଜପୁର ଜିଲ୍ଲାର କଳିଙ୍ଗନଗର ଥାନା ଅନ୍ତର୍ଗତ ଡୁବୁରି ଗ୍ରାମର ବିଶ୍ୱଜିତ ଦାସଙ୍କ ଘରୁ ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଘରେ ପଶି ପ୍ରାୟ 10 ଲକ୍ଷ ଟଙ୍କା ସହିତ 50 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ସୁନା ଗହଣା ଚୋରି କରିନେଇଛନ୍ତି। ସୂଚନା ମୁତାବକ, ବିଳମ୍ବିତ ରାତିରେ ସମସ୍ତେ ଶୋଇଥିବା ସମୟରେ ଚାରିଜଣ ଚୋର ବିଶ୍ୱଜିତ ଦାସଙ୍କ ଘରର ଝରକା କାଟି ପଶିଥିଲେ। ଘରର ଲୋକମାନେ ଶବ୍ଦ ଶୁଣି ଉଠି ପଡ଼ିଥିଲେ ମାତ୍ରକେ ସମସ୍ତଙ୍କ ମୁଣ୍ଡରେ ବନ୍ଧୁକ ଓ ଛୁରୀ ଲଗାଇ ଧମକ ଦେଇଥିଲେ। ଯଦି ତୁମେମାନେ ପାଟି କରିବ, ତାହେଲେ ତୁମକୁ ଜୀବନରୁ ମାରିଦେଉ ବୋଲି ଧମକ ଦେଇଥିଲେ। ତାପରେ ଘରର ମହିଳାମାନେ ଭୟଭୀତ ଅବସ୍ଥାରେ କିଛି ନ କହି ଚୁପ୍ ରହି ଚୋରମାନଙ୍କୁ ଡରିକି ଚାବି ଦେଇଥିଲେ ଏବଂ ଚୋରମାନେ ଏଭଳି କହି ସମସ୍ତଙ୍କୁ ଗୋଟିଏ ରୁମ୍ ଭିତରେ ପୂରାଇ ଘରର କବାଟ ବନ୍ଦ କରି ତାଙ୍କର ଚୋରି କାର୍ଯ୍ୟ ଆରମ୍ଭ କରିଥିଲେ। ଚୋରମାନେ ପ୍ରାୟ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଘରର ସବୁ ରୁମ୍କୁ ପଶି ଚୋରି କରି ନେଇଯାଇଥିଲେ। ସକାଳ ହେଲେ ଏହାକୁ ଘଟଣାକୁ ନେଇ ଡୁବୁରି ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରୁଛି।
ଶୁଭଶ୍ରୀ ମହାନ୍ତି। ଆମେ ଦୁଇ ଭଉଣୀ ଶୋଇଥିଲୁ। 2ଟା, 2:30, 2:45 ହେବ, ସେମାନେ ପଶିକି ଆଗେ ସେ ମଶୁରୀଟା କାଟିଦେଲେ। କାଟିକି ବଡ଼ ଭଉଣୀର ମୁଣ୍ଡରେ ଇଏଟା ଲଗେଇକି ମୁଁ ଚୋର ଚୋର ପାଟି କଲାବେଳେ ସେମାନେ କହିଲେ, ପାଟି ବନ୍ଦ କର, ନହେଲେ ଭୁଜାଲି ଲଗେଇ କାଟିଦେବୁ। ତାପରେ ଆଉ ଜଣେ ଆସିକି ମୋ ହାତରୁ ମୋ କାଚ ଆଉ ମୁଦି, ବେକରୁ ଚେନ୍ ସେଗୁଡ଼ା ଚୋରି କରିକି ନେଲା। ନେଲା ପରେ କହିଲେ ତମେ, ଆମେ କହିଲେ ଚାବି କେଉଁଠି ଅଛି ଦିଅ। ଯେଠୁ ସେ ବଡ଼ ଭଉଣୀ କହିଲା, ଚାବି ସେଇଠି ଅଛି, ନିଅନ୍ତୁ। ନାଇଁ, ଆମକୁ କ୍ୟାସ୍ ଦେଇଦିଅ। ଆଉ ସେଠୁ କ୍ୟାସ୍ ନେଲେ। ସେଠୁ କହିଲେ ଯେ ଆଉ ପାଟି ସେଲୋ ଟେପ୍ ଆଣୁଥିଲେ ବାନ୍ଧିବା ପାଇଁ। ଆମେ କହିଲୁ ଆମେ ପାଟି କରିବୁନି। ସେ କହିଲେ ପାଟି କଲେ ବନ୍ଧୁକ ଆଣିକି ଲଗେଇଲେ ଆଉ ବାଡ଼େଇଛନ୍ତି ବି ମୋତେ ଦୁଇ ବିଧା, ସେ ବଡ଼ ଭଉଣୀକି ବି ଦୁଇ ବିଧା ମାରିଛନ୍ତି। ତାପରେ କହିଲେ ଯଦି ପାଟି କରିବ ଆମେ ହାଣିଦେବୁ ତୁମକୁ। ଆମେ ପାଟି କଲୁନି। ତାପରେ ସେ ଆଲମିରା ଖୋଲିକି ତାର ସବୁ ଜିନିଷ ନେଇଗଲା ପରେ, କ'ଣ କାଢ଼ିକି ସବୁ ନେଇ ସାରିଲା ପରେ ତାପରେ ଆମକୁ କହିଲେ ଯେ ତମେ ଇଆଡ଼େ ଆସ। ସେଠୁ ଆସ ଆସ, ସେଇ ମାଆଙ୍କ ଆର ରୁମ୍କୁ ଆସିଲେ। କହିଲେ ଏଇ ଘରେ ଲାଟ୍ରିନ୍ ବାଥରୁମ୍ ଅଛି, ଏଇ ଘରେ ରହ। ଆମକୁ ବନ୍ଦ ପୁରେଇ ଦେଇକି କବାଟ ବନ୍ଦ କରିଦେଲେ।
ଡିଟେଲ୍ସରେ ଆପଣ କହିପାରିବେ କି ଆପଣଙ୍କର କ'ଣ କ'ଣ ଚୋରି ହେଇଛି?
ହଁ, ମୋର ମୋ ହାତ ପିନ୍ଧିଥିଲି କାଚ ଦିପଟ, ଓସାରିଆ କାଚ ଦିପଟ ନେଇଛନ୍ତି, ମୁଦି ଚାରିଟା ନେଇଛନ୍ତି, ଆଉ ଗୋଟେ ଚେନ୍ ଲକେଟ୍ ନେଇଛନ୍ତି। ଆଉ ମୋ ପର୍ସ ଭିତରେ ଥିଲା 60 ଗ୍ରାମର ଦୁଇଟା ଚୁର, 50 ଗ୍ରାମର ଗୋଟେ ଚେନ୍, ଆଉ ମୁଦି 8 10ଟା ଥିଲା, ଆଉ କାନଫୁଲ 8-10 ହଳ ଖଣ୍ଡେ ଥିଲା। ଆଭରେଜ୍ 50-60 ଲକ୍ଷ ହେବ। ମାଆଙ୍କର ବେଶୀ ଯାଇଛି ନା, 50-60 ଲକ୍ଷ ହେବ। ଆମେ ତ ଶୋଇଥିଲୁ ନା, ଆମେ ଶୋଇଥିଲୁ। ସେମାନେ ଏ ରୁମ୍ କରିକି ଆମ ରୁମ୍କୁ ଯେତେବେଳେ ଗଲେ, ଯେତେବେଳେ ଯାଇକି ମଶୁରୀ କାଟିକି ମାନେ ବନ୍ଧୁକ ଇଏ ଲଗେଇଲେ, କ'ଣ ଅଛି ଦିଅ, ମୁଁ ଚୋର ଚୋର ପାଟି କଲି ସେତେବେଳେ। ସେ ରୁମ୍ରେ ଚାରିଜଣ ଥିଲେ।
ଡାକନ୍ତି ବାଇଆଣୀ ବାଇଆଣୀ। ତ ପଶିଲେ ମୋତେ, ମୁଁ କହିଲି କିଏ ପଶିଗଲା? ମୁଁ କହିଲି ଆମ ପୁଅଟା ଆସେ। ସେ ପୁଅଟା ଆସିଲା କି କ'ଣ ବୋଲି ମୁଁ ଉଠିକି ଅନେଇଲା ବେଳକୁ ମୋ ପାଟିଟାକୁ ସାଙ୍ଗେ ସାଙ୍ଗେ ବୁଜେଇଦେଲେ। ବୁଜେଇ ଦେଇକିରି ମାନେ ଦୁଇ ଜଣ ବାନ୍ଧିଲେ। ଜଣେ ମୋ ପାଟିଟାକୁ ବନ୍ଦ କଲା, ମୋ କାନ, ମୋ ନାକ, ମୋତେ ମାରିକି ଦେଲା, ଛୁରୀଟାକୁ ବେକରେ ଲଗେଇଲେ। ଆଉ କିଛି କହିପାରିଲିନି।
କେତେ ଜଣ ଆସିଥିଲେ?
ତିନି ଜଣ ଆସିଥିଲେ। ମୋ ପାଖରେ ଥିଲେ ତିନି ଜଣ। ଆଲମାରିରେ 8-10 ହଜାର ଖଣ୍ଡେ ଘର ଛାଇ ବୋଲି ବାବୁ ରଖିଥିଲେ, ବାବୁମାନଠୁ ନେଇ ନେଇ।
ଆପଣ ଶୋଇଥିଲେ କୋଉଠି?
ସେଇ ଘରେ ଶୋଇଥିଲି।
ସାମ୍ନା ବାଟରେ?
ହଁ, ସେଇ ପଇସା, ମୋ ପଇସା ଯେତେବେଳେ ଅଣ୍ଡାଳିକି ନେଲେ, ମୁଁ କହିଲି ମୁଁ ନିଅ ନେଇ, ମୁଁ ଗରିବ ମଣିଷ, ମୁଁ ନିଅ ନେଇ। ଯେତେ ଗୋଡ଼ ହାତ ଧଇଲି, ମୋତେ ଗୋଇଠା ମାରି ଛୁରୀ ଦେଖେଇଲେ ବାବୁ ଆଉ।
ଜୟଶ୍ରୀ ଦାସ। ଆମେ ରାତିରେ 3ଟା, 2:45 ପାଖାପାଖି ହେବ, ମୋ ରୁମ୍କୁ ସେ ଚାରିଜଣ ପିଲା ପଶିଲେ। ସେ ଦୁଇଟା ହାତରେ ଭୁଜାଲି ଧରିଥିଲେ, ଗୋଟେ ବନ୍ଧୁକ ଜଣେ ଧରିଥିଲା। ତାପରେ ସେମାନେ ପ୍ରଥମେ ମୋତେ କହିଲେ ଯେ ଆଉ କ'ଣ ଅଛି, ଆମକୁ କ୍ୟାସ୍ଟା ଦେଇଦିଅ। ମୁଁ କହିଲି ଆଗେ ଏମିତି ଯେମିତି ଧମକେଇ ଦେଲେ ଟିକେ। ମୁଁ କହିଲି କିଏ ସେ କହିଲା ବେଳକୁ ସେ ଭୁଜାଲିଟା ଗୋଟେ ଏମିତି ଛୁରୀଟା ମୋ ବେକ କତିରେ ଲଗେଇଦେଲେ। ଲଗେଇ ଗୋଟେ ବନ୍ଧୁକଟେ ମୁଣ୍ଡ ପାଖରେ ଦେଖେଇଲେ। ସେଠୁ କହିଲେ, ମୁଁ କହିଲି ନାଇଁ, କ୍ୟାସ୍ ନାହିଁ କିଛି। ଆଉ କହିଲେ କ'ଣ ଆଉ କ'ଣ ଅଛି? ମୁଁ କହିଲି ସୁନା ଜିନିଷ ଅଛି। କହିଲେ ଚାବିଟା କୋଉଠି ଅଛି? ମୁଁ କହିଲି ଏଇଠି ଚାବିଟା ଅଛି। ସେ ଚାବିଟାକୁ ନେଇକି ଗଡ଼ରେଜ ଆଲମିରାଟା ଖୋଲିଲେ, ଆଲମାରିରୁ ଯାହା ସୁନା ଥିଲା ନେଲେ। କହିଲେ କ୍ୟାସ୍ଟାକୁ ଆମେ ଦେଇଦିଅ, ଆମେ ଆପଣଙ୍କର କିଛି କରିବୁନି। ଆମେ ଜାଣିଛୁ କାଲି ଏଠି ହାଙ୍ଗାମା ହେବ, କିନ୍ତୁ ଆମକୁ ଦେଖିବା କାଲି ସକାଳେ ଯାହା ହେବ। ଆଉ ଏହା କହିଲେ, ସେ ସୁନା ଜିନିଷ ନେଇକି ଗଲେ। ଆମକୁ ତାପରେ ଆଣିକି ଆଉ ଗୋଟେ ଅନ୍ୟ ରୁମ୍ରେ, ମାଆଙ୍କ ରୁମ୍ରେ ଛାଡ଼ି ଦେଇକି ଏପଟୁ ଲକ୍ କରିଦେଇକି ପଳେଇଲେ।
ପାଖାପାଖି କେତେ ଜଣ ଭଳିଆ ଚୋର?
ଚାରି ଜଣ ଆମେ ଦେଖିଛୁ। ଚାରି ଜଣ, ଚାରି ଜଣ ମୁହଁରେ ବି କଳା କପଡ଼ା ଭିଡ଼ିଥିଲେ ଆଉ ଫୁଲ୍ ପ୍ୟାଣ୍ଟ ପିନ୍ଧିଥିଲେ ଆଉ ବୁଟ୍ ମାରିଥିଲେ।
ରାତି କେତେଟା?
ରାତି 2:45। ମୋ ରୁମ୍କୁ ପହଞ୍ଚିଲେ 2:45, କିନ୍ତୁ ସେ ଆମ ଘରେ ପଶିଛନ୍ତି ମୁଁ 1, 1:30 ଭାବୁଛି।
କେତେ ସମୟ ଧରି ଚୋରମାନେ ଭିତରେ ଥିଲେ?
ମୋ ରୁମ୍ରେ ତ 15-20 ମିନିଟ୍ ଖଣ୍ଡେ ରହିଲେ। 3ଟା ବେଳେ କିନ୍ତୁ ରୁମ୍ରୁ ବାହାରିଲେ।
କ'ଣ କ'ଣ ନେଇଛନ୍ତି?
ମୋ ରୁମ୍ରୁ ନେଇଛନ୍ତି, ମୋର ଦୁଇଟା ଚେନ୍ ନେଇଛନ୍ତି, ଆଉ ଦୁଇପଟ ଚୁଡ଼ି ନେଇଛନ୍ତି, ଆଉ ଦୁଇପଟ ସରୁ କାଚ ନେଇଛନ୍ତି, ଆଉ ଲକେଟ୍ ଯୋଡ଼େ ତିନିଟା ଥିଲା, କାନଫୁଲ ସେ କ'ଣ ଥିଲା, ମୁଦି ସାତଟା, ଏମିତି କ'ଣ ଏଇସବୁ ଜିନିଷ ଥିଲା। 40-50 ଲକ୍ଷ ଖଣ୍ଡେ ସୁନା ବୋଧେ ହେବ, ସେମିତି 30-40 ଲକ୍ଷ ଟଙ୍କା ଖଣ୍ଡେ ସୁନା ହେବ ବୋଧେ ମୁଁ ଅନୁମାନ କରୁଛି।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।